ମନରେ କେତେ ଆଶା ଓ ସ୍ୱପ୍ନ ଥିଲା। ବୟସର ପରିଣତ ସମୟରେ ପୁଅ ମୋର ବୁଢ଼ା ବାପାର ପେଟକୁ ଦାନା ଗଣ୍ଡେ ଦେବ। କେତେ ବା ଆଉ ଖଟିବି? ପୁଅ ମୋର ରାଜମିସ୍ତ୍ରୀ କାମ କରୁଛି। ଏଥର ପୁଅ ପାଇଁ ଝିଅଟେ ଖୋଜି ବାହାଘର କରିଦେବି ଆଉ ବୋହୂ ହାତର ପରସା ଖାଇ ଘରେ ଶାନ୍ତିରେ ଟିକିଏ ନିଶ୍ୱାସ ନେବି। ଏଥର ବୁଢ଼ା ବାପାଟାର ସବୁ ଦୁଃଖ ଦୂର ହୋଇଯିବ। ମନରେ ଏମିତି କେତେ ସ୍ୱପ୍ନ ଥିଲା ବୁଢ଼ା ବାପାର, ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ବାପା ଦେଖିଥିବା ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା ଯେତେବେଳେ ବାପା ଖବର ଶୁଣିଲା ଯେ ତାର ଭେଣ୍ଡିଆ ପୁଅକୁ କ୍ୟାନ୍ସର ହୋଇଛି ଆଉ ଜୀବନ ମରଣ ଦୋଛକିରେ ମୃତ୍ୟୁ ସହିତ ଲଢ଼େଇ କରୁଛି। ସେପଟେ ଡାକ୍ତର କହୁଛନ୍ତି, ପୁଅକୁ ଭଲ କରିବାକୁ ହେଲେ ଲକ୍ଷାଧିକ ଟଙ୍କା ଆବଶ୍ୟକ ହେବ, ଲେଜର ସ୍କାନିଂ ହେବ, ବଡ଼ ଅପରେସନ ହେବ, ଆଉ ସେଥିପାଇଁ କୁଆଡ଼େ ବହୁତ ଟଙ୍କା ଦରକାର। ଗରିବ ଖଟିଖିଆ ଲୋକ ଆମେ, ପରପାଖେ ମୂଲ ମଜୁରୀ ଲାଗିଲେ ଘରେ ଚୁଲି ଜଳେ ଆଉ ପେଟକୁ ଗଣ୍ଡେ ଦାନା ଯାଏ। କୋଉଠୁ ବା ଏତେ ପଇସା ଆଣିବି? ହଁ ଆଜ୍ଞା, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଦାଳ ଗ୍ରାମ ପଞ୍ଚାୟତ ଘୋଡ଼ାଡିଆଁ ଗ୍ରାମରେ। ସୂଚନା ଅନୁସାରେ ଘୋଡ଼ାଡିଆଁ ଗ୍ରାମର ଧୀର ପରିଡ଼ାଙ୍କ ପୁଅ ପ୍ରଶାନ୍ତ ପରିଡ଼ା ବୃତ୍ତିରେ ଜଣେ ରାଜମିସ୍ତ୍ରୀ ଥିଲେ। ପର ପାଖରେ ମୂଲ ଲାଗି ଯାହା ଯେତିକି ରୋଜଗାର କରି ଆଣୁଥିଲେ, ସେତିକିରେ ପରିବାର ବୁଢ଼ା ବାପା ପେଟରେ ଦାନା ଯୋଗାଉଥିଲେ। ହେଲେ ଗତ 6 ମାସ ହେବ ପ୍ରଶାନ୍ତ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ମରଣ ସହ ଲଢ଼େଇ କରୁଛନ୍ତି।
ସୁଯୋଗ ମିଳିଲେ ପଇସା ପତ୍ର ମୁଁ ଆଉ ଥରେ ଚେଷ୍ଟା କରିବି ମେଡ଼ିକାଲ ନେବା ପାଇଁ। ଭାଇର କ୍ୟାନ୍ସର ହେଇଯାଇଛି ଆଉ କ୍ୟାନ୍ସରରୁ କହିବି ଆଜ୍ଞା, କିଛି କହିବା ପାଇଁ ପାଟିରେ ଭାଷା ନାହିଁ। ଭାଷା ଟିକେ ଦେଲେ ଆପଣ ଟିକେ ସାହସ ହେବ। କିନ୍ତୁ ବହୁତ ସିଏ ସିରିୟସଲି ହେଇସାରିଲାନି। ଟିକେ ଆଉ ଥରେ ଚେଷ୍ଟା କରୁଛି ନେବା ପାଇଁ ଯେ ପଇସା ପତ୍ର କିଛି ଟିକେ ଆପଣ ସାହାଯ୍ୟ ସୁଯୋଗ ଯଦି ମିଳିବ ଭଲ ହୁଅନ୍ତା।
ପରିବାରରେ କିଏ କିଏ ଅଛନ୍ତି?
ପରିବାର ବାପା ଅଛନ୍ତି। ବାପା ତ ବାତୁଆ ଲୋକ, ସେ କିଛି ବି କରିପାରୁନାହାନ୍ତି। ମୁଁ ତା ବଡ଼ ଭାଇ, ମୋ ସାନ ଭାଇ ଖଟିଲେ ଖାଉଥିଲୁ। ସିଏ ବି ମୋ ପାଇଁ କିଛି ସାହାଯ୍ୟ ସୁଯୋଗ କରେ, କିନ୍ତୁ ହେଲେ ଏଇ ରାଜମିସ୍ତ୍ରୀ କାମ କରେ ବହୁତ ବର୍ଷ ହେଲା, କିନ୍ତୁ ଏଇ 5-6 ବର୍ଷ, 5-6 ମାସ ହେଲାଣି ପଡ଼ି ରହିଯାଏ, ଉଠି ପାରୁନି।
କ'ଣ ଖଟୁଥିଲା?
କିଛି ବି ବୁଦ୍ଧି ବାଟ ବଣା ହେଇଯାଉଛି ମୋର।
ଆଚ୍ଛା, ମା ଘରେ ନାହାନ୍ତି?
ମା ନାହାନ୍ତି, ମୁଁ ଖାଲି ଏକୁଟିଆ ବାହାଘର ହେଇଛି।
ଇଏ ବାହାଘର ହେଇଛି ନା ନାହିଁ?
ଇଏ ସାନ ଭାଇ ଆମର ବାହାଘର ହେଇନି। ବାହାଘର କରିବା ପାଇଁ ଚେଷ୍ଟା ଚାଲିଥିଲା, ବାହାଘର କରିପାରିନି।
ଆଚ୍ଛା, ମେଡ଼ିକାଲ ବି ଯାଉଛ ନା ନାହିଁ? ନେଇଥିଲ ଯେଉଁ ମେଡ଼ିକାଲ, ଡକ୍ଟର କ'ଣ କହିଲେ?
ମେଡ଼ିକାଲ ଡକ୍ଟର ସେ କହିଲେ ତୁମର ଲାଇଟ୍ ଫାଇଟ୍ ସବୁ ପଡ଼ିବ, ଟିକେ ପଇସା ପତ୍ର ଯୋଗାଡ଼ ଯନ୍ତ୍ର, ପଇସା ପତ୍ର ଟିକେ ଯୋଗାଡ଼ ଯନ୍ତ୍ର କରିକି ଚେଷ୍ଟା କରିକି ଲାଇଟ୍ ଫାଇଟ୍ ପକାପକି କରିବା। ପାଇପ୍ ବି ଲାଗିଛି ଆମର ଆକରେ, ପାଣି ଖାଲି ଯାଉଛି, ଖାଲି ପଇଡ଼ ପାଣିକି ଆଉ ଜୁସ୍ ଫୁସ୍ ଯାହା ପିଆ ପିଇ କରୁଛି, ଆଉ କିଛି ବି ପିଇ ପାରୁନି। ନେଲେ ଟିକେ କହିଛନ୍ତି ଲାଇଟ୍ ଫାଇଟ୍ ପକେଇଲେ ଟିକେ ସୁସ୍ଥ ହୋଇପାରିବ।
କେତେ ଟଙ୍କା ଲାଗିବ ବୋଲି ସରକାର ଯୋଉ କହିଲେ?
ପଇସା ପତ୍ର ଯାହାହେଲେ ଲାଗିବ, ବହୁତ ଟଙ୍କା କହୁଛନ୍ତି, ସେମିତି ବି କିଛି କହିନାହାନ୍ତି କେତେ ପଇସା ଲାଗିବ ବୋଲି।
ପ୍ରଶାନ୍ତଙ୍କ ପରିବାର କହିଲେ ବୁଢ଼ା ବାପା ଧୀର ପରିଡ଼ା। ପ୍ରଥମେ ପ୍ରଶାନ୍ତଙ୍କର ଏ ରୋଗ ବାବଦରେ ପରିବାର ଲୋକେ ଜାଣିବା ପରେ ତାଙ୍କୁ ଭଲ କରିବା ପାଇଁ କଟକର କୌଣସି ଏକ ଘରୋଇ କ୍ୟାନ୍ସର ମେଡିକାଲକୁ ନେଇଥିଲେ। ମେଡିକାଲରେ ମାସ ମାସ ଧରି ପ୍ରଶାନ୍ତଙ୍କର ଚିକିତ୍ସା ହେଲା, ହେଲେ କିଛି ସୁଫଳ ହେଲାନି। ଡାକ୍ତର କହିଲେ ଭଲ ହେବା ପାଇଁ ଆହୁରି ବଡ଼ ଡାକ୍ତରଖାନାକୁ ଯିବାକୁ ପଡ଼ିବ, ଲକ୍ଷାଧିକ ଟଙ୍କାର ଆବଶ୍ୟକ ପଡ଼ିବ। କିନ୍ତୁ ବୁଢ଼ା ବାପା ପାଖରେ ଭେଣ୍ଡିଆ ପୁଅକୁ ବଞ୍ଚାଇବା ପାଇଁ ଲକ୍ଷାଧିକ ଟଙ୍କା ଯୋଗାଡ଼ କରିବା ତ ଦୂରର କଥା, ନିଜ ପେଟକୁ ଦାନା ଯୋଗାଇବା ପାଇଁ ବି ସେ ସକ୍ଷମ ନୁହେଁ। ସେଥିପାଇଁ ବାଧ୍ୟ ହୋଇ ବୁଢ଼ା ବାପାଟା ଆଜି ପୁଅକୁ କଟକ କ୍ୟାନ୍ସର ହସ୍ପିଟାଲରୁ ଫେରାଇ ଆଣିଛି। ଆଉ ପୁଅର ଶେଷ ସମୟ ଯାଏ ଏଇଠି ନିଜ ବାସଗୃହରେ ରୋଗିଣା ପୁଅକୁ ପକାଇ ଦେଇ ମଥା ଆଉଁସି ନୀରବି ଆଉଜି ଯାଉଛି। ସତରେ ଏ ଦୃଶ୍ୟ ଦୁନିଆର ସବୁ ବାପାଙ୍କୁ ଆଜି ସ୍ତବ୍ଧ କରିଦେବ। କାରଣ ବାପାଟିଏ ଆଜି ପଇସାର ଅଭାବ ପାଇଁ ନିଜ ପୁଅର ମରଣକୁ ନିଜ ଆଖି ଆଗରେ ଦେଖି ସହିଯାଉଛି। ତେବେ ସରକାର ଏହି ଗରିବ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଭଲ ମନ୍ଦ କରିପାରୁନାହିଁ ଆଉ ବାପ ବୁଢ଼ା, ମା ଚାଲିଯାଇଛି ଆଉ ମରଣ ସମସ୍ୟାରେ ପଡ଼ିଛି। ଆଉ କିଛି ନା କିଛି ସାହାଯ୍ୟ ସରକାର ତରଫରୁ କିଛି କୁଆଡ଼ୁ କ'ଣ କଲେ ପିଲାଟା କିଛି ପ୍ରକାର ବଞ୍ଚି ଯାଇପାରନ୍ତା ବୋଲି ମୁଁ ଆଶା କରୁଛି। ସିଏ ହେଇଗଲାଣି 3-4 ମାସ ହେଲା ଦେଖା ଚାହାଁ ଯୋଗାଡ଼ ଯେମିତି କରୁଛନ୍ତି। ଆଉ ଏମିତି ପରିସ୍ଥିତି ବହୁତ ଜଟିଳ। ଆଉ ଯଦି ସରକାର ତରଫରୁ କିଛି କୁଆଡ଼ୁ କ'ଣ ମେଡ଼ିକାଲ ପଇସା ଅଭାବରୁ ସେ ମେଡ଼ିକାଲ ଫେଡ଼ିକାଲ କୁଆଡ଼େ ନେଇ ଯାଇପାରୁନାହାନ୍ତି।
ନେଇପାରୁନାହାନ୍ତି।
ପଇସା ଅଭାବ ନାହିଁ, ଆଉ କେଉଁଠୁ ଆଣିବେ ଯେ କ'ଣ କରିବେ? ଆଉ ସରକାର ଯଦି କ'ଣ ଚାହିଁବେ, କ'ଣ କିଛି ସହଯୋଗ କରିବେ, ପିଲାଟା ହେଲେ ବଞ୍ଚିଯାଆନ୍ତା। ଆଉ ବହୁତ ଆର୍ଥିକ ଅଭାବ ତା'ର।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।